ମୁଁ ସେଇ ବାଙ୍କୁଆ ଆଉ ଗୋଟେ ଦି ଜଣ ଦି ଜଣଙ୍କର ବାଇଟ୍ ନେଇଛି ହେଲା, ମୁଁ କହିବି।
ଆନନ୍ଦ ପ୍ରସାଦ ସେବନ କରାହେଉଛି, ଆଉ ଯାହାଫଳରେ କି ଆମର ବହୁତ ବହୁତ ଲୋକମାନେ ଖୁସି ହୋଇଛନ୍ତି। ରହିତା ଆମର ଏ ମନ୍ଦିରଟି ହେବ ବୋଲି କିଛି ଚିନ୍ତା ନଥିଲା।
ଆପଣ କେତେ ଖୁସି ଅଛନ୍ତି?
ବର୍ତ୍ତମାନ ମୁଁ ଏଇଟା ବି ଶୁଭ ଦେଇଥିଲି, ଜଣେ ଶିଳ୍ପୀ ଶାସ୍ତ୍ରରେ ଟିକେ ଶୁଭ ଦେଇଥିଲି। ଆଜି ମୋ ମନରେ ଏତେ ଖୁସି ଯେ ମୋ ପୀଠଟା ଆଜି ପୂର୍ଣ୍ଣାଙ୍ଗ କରାହେଲା। ଏତିକି କହି ଧନ୍ୟବାଦ।
ଯାହା ହଉ, ଗ୍ରାମବାସୀମାନଙ୍କର ସମସ୍ତଙ୍କର ମିଳିତ ପ୍ରୟାସ, ବିଶେଷ କରି ଆମ ଗାଁର ଯେଉଁ ଝିଅମାନେ ଯେଉଁମାନେ ବିବାହିତ ହୋଇ ଯାଇଛନ୍ତି, ସେମାନେ ବିଶେଷ କରି ଏଥିରେ ତାଙ୍କର ଅଧିକ ଯୋଗଦାନ ରହିଛି। ଏଥିରେ ଆମ ଗ୍ରାମର ଅତି ସର୍ବନିମ୍ନ ସ୍ତରରୁ ଉଚ୍ଚ ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କର ତାଙ୍କର ଝାଳବୁହା ପରିଶ୍ରମ ରହିଛି ଏବଂ ଆମର ଯାହା ହଉ ଭଗବାନଙ୍କ କୃପାରୁ ସମସ୍ତେ ଆମ ଗ୍ରାମରେ ମିଳିମିଶି ସମସ୍ତେ ରହୁଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଅତ୍ୟନ୍ତ ଭାଇଚାରା ଏବଂ ସମ୍ପର୍କ ଅତୁଟ ରହିଛି ଏବଂ ଆଶା କରୁଛି ଏଇ ଭଗବାନଙ୍କ କୃପାରୁ ଆମ ଗ୍ରାମବାସୀମାନଙ୍କର ତାଙ୍କର ସମ୍ପର୍କ ଏଇଭଳି ରହିଥିବ ଏବଂ ଆମ ଗ୍ରାମର ଏଇ ଯେଉଁ ସମ୍ପୂର୍ଣ୍ଣ ଆଉ ଯାହା ବି ବାକି ଅଛି, ଖୁବ୍ ଶୀଘ୍ର ଏ ମନ୍ଦିର କାର୍ଯ୍ୟ ପରିପୂର୍ଣ୍ଣ ହେବ ଏବଂ ମନ୍ଦିର ଆଉଥରେ ପୁନଃ।